ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ପରମ୍ପରା ମୁତାବକ ଚନ୍ଦନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଶ୍ରୀମନ୍ଦିରରେ ଆଜି ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଆଜି ବୈଶାଖ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହମାନଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଣି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନ ବାସୁଙ୍ଗା ପାଟରେ ପ୍ରସ୍ତୁତ ଏହି ପଇତା ସୁରକ୍ଷା ଦେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟାରୁ 4 ଘଣ୍ଟା ଧରି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। କଟକ ନେତାଜୀ ବସ୍ ଟର୍ମିନାଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ନେତାଜୀ ବସ୍ ଟର୍ମିନାଲର ସୁବିଧା ଓ ଅସୁବିଧାକୁ ଆଖି ଆଗରେ ରଖି ସାଂସଦ କହିଛନ୍ତି ଯେ କେବଳ ଗୁଗଲ ମ୍ୟାପ୍ ଦେଖି ଯୋଜନା ପ୍ରସ୍ତୁତ ହୋଇପାରେ ନାହିଁ। ଏଥିପାଇଁ ଲୋକଙ୍କ ସହ ଆଲୋଚନା ଆବଶ୍ୟକ। ନକ୍ସା ଭୁଲ ହେଲେ ଉଭୟ ଯୋଜନା ଓ କାମ ମଧ୍ୟ ଭୁଲ ହେବ ବୋଲି ସେ କହିଛନ୍ତି। ଓଡ଼ିଶାରେ ବିଶେଷ କରି ଜନଜାତି ବହୁଳ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ଏହି ପରିଷଦ ଗଠନ କରାଯାଇଛି। ଏହି ଏସ୍ଡିଏସ୍ର ଲକ୍ଷ୍ୟ ଆଦିବାସୀ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ସୁରକ୍ଷିତ ରଖିବା ସହ ସେହି ଅଞ୍ଚଳର ସାମଗ୍ରିକ ବିକାଶ କରିବା। ସରକାର ଦଳୀୟ ନେତାମାନଙ୍କୁ ଏହି ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଅନ୍ତି, ଯାହାଦ୍ୱାରା ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହୁଏ। ପୂର୍ବରୁ ଏହା କମ୍ ଜିଲ୍ଲାରେ ଥିଲା, କିନ୍ତୁ ଗତ ସରକାରଙ୍କ ସମୟରେ ଏହାକୁ 23ଟି ଜିଲ୍ଲାକୁ ସମ୍ପ୍ରସାରିତ କରାଯାଇଥିଲା। ବିଜେପି ସରକାର ଆସିବା ପରେ ଅନେକ ଦଳୀୟ ନେତା ଓ କର୍ମୀମାନେ ନୂତନ ଦାୟିତ୍ୱ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଏସ୍ଡିସି ଏବଂ ବୋର୍ଡ ନିଗମରେ ନିଯୁକ୍ତି ଦ୍ୱାରା ନେତାମାନଙ୍କୁ ଥଇଥାନ କରାଯାଇପାରିବ। ନୂତନ ଅଧ୍ୟକ୍ଷମାନେ ନିଯୁକ୍ତି ହେଲେ ଜିଲ୍ଲା ସ୍ତରରେ ବିକାଶମୂଳକ କାର୍ଯ୍ୟ ଏବଂ ଜନଜାତିଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ତ୍ୱରାନ୍ୱିତ ହେବ। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଛନ୍ତି। ସେହିପରି ଇରାନର କୋମ ସହର ଏୟାର ଷ୍ଟ୍ରାଇକ୍ରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ 38 ଦିନରେ ପହଞ୍ଚିବା ବେଳେ ପଶ୍ଚିମ ଏସିଆରେ ସଂଘର୍ଷ ଆହୁରି ଗୁରୁତର ହେବାରେ ଲାଗିଛି। ସେପଟେ ଇରାନ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ପୁଣି ଥରେ ନୂଆ ସର୍ତ୍ତ ଜାରି କରିଛି। ରାଷ୍ଟ୍ରପତିଙ୍କ ପ୍ରବକ୍ତା ସୈୟଦ ମହମ୍ମଦ ମେହେଦି ତବାତବାଇ କହିଛନ୍ତି ଯେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପରେ ଏଥିରୁ ମିଳୁଥିବା ରାଜସ୍ୱର କିଛି ଭାଗ ଯୁଦ୍ଧ କ୍ଷତିପୂରଣ ଭାବେ ଇରାନକୁ ଦିଆଯିବ। ତେବେ ଯାଇ ଏହି ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ସମସ୍ତଙ୍କ ପାଇଁ ଖୋଲାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଇରାନ ଏଭଳି କହିଛି। କଟକ, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ପଡ଼ିଛି। ସବୁଠି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଥିବା ବେଳେ ଏହା ମଧ୍ୟରେ କଳାବଜାରୀମାନେ ସକ୍ରିୟ ହୋଇ ଉଠିଛନ୍ତି। ଏହାଦ୍ୱାରା ସାଧାରଣ ଖାଉଟିମାନେ ପ୍ରଭାବିତ ହେଉଛନ୍ତି। ବିନା ଓଟିପିରେ କଳାବଜାରୀମାନେ ଗ୍ୟାସ୍ ଲୁଟି ନେଇଯାଉଥିବା ବେଳେ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଫଳରେ ପ୍ରକୃତ ହିତାଧିକାରୀଙ୍କୁ ଗ୍ୟାସ୍ ବୁକିଂ କରିପାରୁନାହାନ୍ତି। ଅର୍ଥାତ୍ ଗ୍ୟାସ୍ ଏଜେନ୍ସିଠାରୁ କଳାବଜାରୀମାନେ ଅସାଧୁ ଉପାୟ ଅବଲମ୍ବନ କରି ଗ୍ୟାସ୍ ଲୁଟି ନେଉଥିବା ଅଭିଯୋଗ ଆସିଛି। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଆଇଏଏସ୍ ଏବଂ ଓଏଏସ୍ ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯିବ ମାଗଣା ପ୍ରଶିକ୍ଷଣ। ଏନେଇ ଶନିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁରଠାରେ ଗଞ୍ଜାମ ଲକ୍ଷ୍ୟ ନିକେତନ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏହି କେନ୍ଦ୍ର ମାଧ୍ୟମରେ ସିଭିଲ ସର୍ଭିସ ପରୀକ୍ଷାରେ କିଭଳି ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ, ସେ ନେଇ ଦିଆଯିବ ସ୍ୱତନ୍ତ୍ର ତାଲିମ। ଚଳିତ ବର୍ଷ ଚୟନ ହୋଇଥିବା 70 ଜଣ ପରୀକ୍ଷାର୍ଥୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦିଆଯିବ ମାଗଣା ତାଲିମ। ଖରାପ ପାଣିପାଗ ଏବଂ ରାସ୍ତାରେ ଫାଟ ସୃଷ୍ଟି ହେବା କାରଣରୁ ସିକିମରେ ଫସିଛନ୍ତି ଶହ ଶହ ପର୍ଯ୍ୟଟକ। ସିକିମର ମାଙ୍ଗାନ ଜିଲ୍ଲାରେ ଲାଚେନର ପ୍ରାୟ 800 ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ଚୁଙ୍ଗଥାଙ୍ଗକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ସ୍ଥାନରେ ଫାଟ ସୃଷ୍ଟି ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାରେ ଥିବା ତାରୁମ୍ଚ ସେତୁ ନିକଟରେ ଫାଟ ସୃଷ୍ଟି ହୋଇଛି। ଫଳରେ ଏହି ରାସ୍ତାକୁ ଅସ୍ଥାୟୀ ଭାବରେ ବନ୍ଦ କରିଛି ମାଙ୍ଗାନ ଜିଲ୍ଲା ପ୍ରଶାସନ। କୌଣସି ଯାତ୍ରୀଙ୍କୁ ବି ଏହି ରାସ୍ତାରେ ଯାତାୟାତ କରିବା ପାଇଁ ଅନୁମତି ଦିଆଯାଉ ନାହିଁ, ଯାହାଫଳରେ 800 ପର୍ଯ୍ୟଟକ ଲାଚେନରେ ଫସି ରହିଛନ୍ତି। ଭୁବନେଶ୍ୱର, ଆରମ୍ଭ ହୋଇଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶିକ୍ଷାବର୍ଷ।
ନୂତନ ଶିକ୍ଷାନୀତି ଅନୁଯାୟୀ ଚଳିତ ବର୍ଷ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନୂଆ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟମାନଙ୍କରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲାଣି। ହେଲେ ଛାତ୍ରଛାତ୍ରୀଙ୍କ ନିକଟରେ ପାଠ୍ୟପୁସ୍ତକ ପହଞ୍ଚି ନାହିଁ। ଏହା ସହିତ ଅଧାରୁ ଅଧିକ ସଂଖ୍ୟକ ବହି ଛପା ହେଉନଥିବା କୁହାଯାଇଛି। ଏନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପ୍ରିଲ ମାସ ଅପେକ୍ଷା ମେ ଓ ଜୁନରେ ରାଜ୍ୟରେ ହିଟ୍ ୱେଭ୍ ପ୍ରଭାବ ଅଧିକ ରହିବ। ଏପ୍ରିଲରେ ବର୍ଷା ସହ ଘଡ଼ଘଡ଼ି ପ୍ରଭାବ ଅଧିକ ରହିବ। ଗତ 31 ମାର୍ଚ୍ଚରେ ଯେଉଁ ଆକଳନ କରାଯାଇଛି, ତାହାକୁ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଆହୁରି ସଠିକ୍ କରୁଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଏଆଇ ସମଗ୍ର ବିଶ୍ୱରେ ଦ୍ରୁତ ଭାବେ ବିକାଶ ପାଉଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏହାର ପ୍ରୟୋଗ ବଢ଼ୁଛି। ଆଇଏମ୍ଡି ପାଖରେ ଥିବା ବିଶାଳ ଡାଟାକୁ ଆଧାର କରି ବିଭିନ୍ନ ଏଆଇ ମଡେଲ ଉନ୍ନତ କରାଯାଉଛି, ଯାହା ପାଣିପାଗ ପରିବର୍ତ୍ତନର ପୂର୍ବାନୁମାନକୁ ଅଧିକ ସଠିକ୍ କରିବାରେ ସହାୟକ ହେଉଛି। ରିପୋର୍ଟ ଅନୁଯାୟୀ କମ୍ପାନୀ ଉପରେ ବାୟୁ ଏବଂ ଜଳ ପ୍ରଦୂଷଣ ଘଟାଉଥିବା ଅଭିଯୋଗ ହୋଇଥିଲା। ଏହା ମଧ୍ୟ ଅଭିଯୋଗ ହୋଇଥିଲା ଯେ ପ୍ଲାଣ୍ଟଟି ବେଆଇନ ଭାବରେ ବାଉଁଶ ଗଦା ସୃଷ୍ଟି କରୁଥିଲା ଏବଂ ଜଳାଶୟ ଜମିକୁ ଜବରଦଖଲ କରୁଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାର୍ଚ୍ଚ 30ରେ ନିୟମ ପାଳନ ନ କରିବା ପାଇଁ ପ୍ଲାଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ କମ୍ପାନୀ କୌଣସି ସଂଶୋଧନମୂଳକ ପଦକ୍ଷେପ ନେଇପାରିଲା ନାହିଁ। ସୋମବାର ସକାଳେ ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ କମ୍ପାନୀର ମୁଖ୍ୟ ଫାଟକକୁ ପ୍ରଥମେ ତାଲା ପକାଇ ଦିଆଯାଇଥିଲା ଏବଂ ପରେ ସମ୍ପୂର୍ଣ୍ଣ ପ୍ଲାଣ୍ଟକୁ ସିଲ୍ କରାଯାଇଥିଲା। କେବଳ କାର୍ଯ୍ୟାଳୟ ସମ୍ବନ୍ଧୀୟ କାର୍ଯ୍ୟ ଜାରି ରଖିବାକୁ ଅନୁମତି ଦିଆଯାଇଛି।